ଆମ୍ବେଦକର ଛକରେ ଦୀପ ପ୍ରଜ୍ୱଳନ ସହ ସେବା ସପ୍ତାହ ପାଳନ। ରାଉରକେଲା ସ୍ଥିତ ସେକ୍ଟର 7 17 ଆମ୍ବେଦକର ଛକରେ ଭାରତ ରତ୍ନ ସମ୍ବିଧାନ ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ସେବା ସପ୍ତାହ ଭାବେ ପାଳନ କରିବା ସହିତ ଶତାଧିକ ଭାଜପାର ନେତା ଓ କର୍ମୀ ଉପସ୍ଥିତ ରହି ପ୍ରତିମୂର୍ତ୍ତି ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି ଜୟନ୍ତୀ ପାଳନ କରିଥିଲେ। ତାଙ୍କର ଜୟନ୍ତୀ ପୂର୍ବରୁ ଏକ ସପ୍ତାହ ବ୍ୟାପୀ ସାଙ୍ଗଠନିକ ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ସେବା କାର୍ଯ୍ୟ ଜାରି ରହିଥିଲା। ଆସନ୍ତାକାଲି ସକାଳ 8 ଘଟିକା ସମୟରେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ସମୂହ ମାଲ୍ୟାର୍ପଣ କରିବାର କାର୍ଯ୍ୟକ୍ରମ।
ରୋହିତ କୁମାର ତନ୍ତ୍ରୀ, ଏସ୍ସି ମୋର୍ଚ୍ଚା ପାନପୋଷ ସାଙ୍ଗଠନିକ ଜିଲ୍ଲା ସଭାପତି। ରାଜ୍ୟ ସଭାପତି ଶ୍ରୀଯୁକ୍ତ ବିଭୂତ ରାୟ ମହୋଦୟ ଆସନ୍ତାକାଲି ଆମ୍ବେଦକରଙ୍କ ଜୟନ୍ତୀ ଉତ୍ସବରେ ଗତ ସପ୍ତାହ ହେଲା ଏ କାର୍ଯ୍ୟକ୍ରମ ଚାଲିଛି, ତାକୁ ସେବା ସପ୍ତାହ ରୂପରେ ଆମେ ପାଳନ କରୁଛୁ। ଆଜି ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ଆମ୍ବେଦକର ରଘୁନାଥପାଲି ଆମ୍ବେଦକର 717 ଛକଠାରେ ଆମେ ଆଜି ଦୀପ ପ୍ରଜ୍ୱଳନ କଲୁ ଏବଂ ଆସନ୍ତାକାଲି ସକାଳ 8ଟା ସମୟରେ ବାବା ଆମ୍ବେଦକରଙ୍କୁ ପୁଷ୍ପମାଲ୍ୟ ଦେଇ ତାଙ୍କ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳନ କରିବୁ। ଧନ୍ୟବାଦ। ଜୟ କୁହନ୍ତୁ।
ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।